ନା ଖାଦ୍ୟ, କ୍ୟାପ୍ଟେନ୍ ବି ଗାୟବ। ଫ୍ଲାଇଟ୍ ଭିତରେ ଡହଳ ବିକଳ ପ୍ୟାସେଞ୍ଜର। ଦେଶର ସବୁଠୁ ବଡ଼ ଏୟାରଲାଇନ୍ସ ଇଣ୍ଡିଗୋ ଏବେ ଗମ୍ଭୀର ସଙ୍କଟ ଦେଇ ଗତି କରୁଛି। ଦେଶର ବଡ଼ ବଡ଼ ଏୟାରପୋର୍ଟରେ ଅଭାବନୀୟ ସ୍ଥିତି ଦେଖିବାକୁ ମିଳିଛି। ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ, ପୁଣେ ଓ ଚେନ୍ନାଇ ପରି ବଡ଼ ବଡ଼ ସହରରେ ଯାତ୍ରୀ ଏୟାରପୋର୍ଟରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବା, ପିଲା ଛୁଆଙ୍କ ସହ ଲମ୍ବା ଧାଡ଼ିର ଛିଡ଼ା ହେବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଏସବୁ ଭିତରେ ସୁପ୍ରୀତ ସିଂ ବିମାନର ଦୀର୍ଘ ସମୟ ଅପେକ୍ଷା କରିବା ପରେ ଏକ ଅପ୍ରୀତିକର ସ୍ଥିତି ବାବଦରେ ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯାହା ଖୁବ୍ ଭାଇରାଲ ହୋଇଛି। ସୁପ୍ରୀତ ଏକ ଇଣ୍ଡିଗୋ ବିମାନର ଉଡ଼ାଣ ପାଇଁ ଅପେକ୍ଷା କରିଥିବା ବେଳେ ବିମାନ କିନ୍ତୁ ଉଡ଼ାଣ ଭରୁନଥିଲା। ବିମାନ କର୍ମଚାରୀଙ୍କ ପକ୍ଷରୁ କେହି କିଛି ସୂଚନା ଦେଉନଥିବାରୁ ବିମାନରେ ଥିବା ଯାତ୍ରୀଙ୍କ ଭିତରେ ଘୋର ଅସନ୍ତୋଷ ପ୍ରକାଶ ପାଇଥିଲା। ସକାଳ 11:30ରେ ବିମାନଟି ଉଡ଼ାଣ ଭରିବାର ଥିଲା, କିନ୍ତୁ 2:30 ଯାଏଁ ଉଡ଼ାଣ ଭରିନଥିଲା କି ବୀମା କର୍ମଚାରୀ କେହି କିଛି ସୂଚନା ଦେଉନଥିଲେ। ସେତେବେଳକୁ ଭୋକରେ ଆଉଟୁ ପାଉଟୁ ହେଉଥିଲେ ଯାତ୍ରୀ। ନା ପିଇବାକୁ ପାଣି ଥିଲା ନା ଖାଇବାକୁ। କିଛି ଯାତ୍ରୀ ବିରକ୍ତି ହେବା ପରେ କିଛି ଯାତ୍ରୀଙ୍କୁ ମ୍ୟାଗି କପ୍ ଦିଆଯାଇଥିଲା। ଫଳରେ ଯାତ୍ରୀ ଓ ବିମାନ କର୍ମଚାରୀଙ୍କ ଭିତରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ବିମାନରୁ ଓହ୍ଲାଇ ଯିବାକୁ ଯାତ୍ରୀ ଚାହୁଁଥିଲେ ବି ସେଥିପାଇଁ ବି ସେମାନଙ୍କୁ ଅନୁମତି ମିଳୁନଥିଲା। ଏସବୁ ପରେ ସୁପ୍ରୀତ ସିଂ ଭିଡିଓରେ ସମସ୍ତଙ୍କୁ ଆଲର୍ଟ କରିଥିଲେ, ଆସନ୍ତା 5 ଦିନ ଯାଏ ଇଣ୍ଡିଗୋରେ ଯାତ୍ରା ନ କରିବାକୁ। ଇଣ୍ଡିଗୋ ଏୟାରଲାଇନ୍ସ ହଠାତ୍ କର୍ମଚାରୀ ଅଭାବ ଏବଂ ବୈଷୟିକ ପରିଚାଳନା ସମ୍ବନ୍ଧୀୟ ସମସ୍ୟା ଦେଶବ୍ୟାପୀ ହଜାର ହଜାର ଯାତ୍ରୀଙ୍କୁ ସମସ୍ୟାରେ ପକାଇଛି। ଦିଲ୍ଲୀ, ମୁମ୍ବାଇ, ଅହମ୍ମଦାବାଦ, ଜୟପୁର, ଇନ୍ଦୋର, କୋଚି, ତିରୁବନନ୍ତପୁରମ ସମେତ ଅନେକ ବିମାନ ବନ୍ଦରରେ ଇଣ୍ଡିଗୋ ବିମାନ ଉଡ଼ାଣ ବାତିଲ କିମ୍ବା ବିଳମ୍ବ ହୋଇଛି। ବିମାନକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ଯାତ୍ରୀମାନେ ତାଙ୍କର କ୍ରୋଧ ପ୍ରକାଶ କରିଛନ୍ତି। ଫଳରେ ଟ୍ରେନ୍ ମୁହାଁ ହୋଇଛନ୍ତି ଯାତ୍ରୀ। 37ଟି ଟ୍ରେନ୍ରେ ଲାଗିଲା 116ଟି କୋଚ୍। ନିଜ ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଲୋକେ ଏବେ ରେଲୱେ ଷ୍ଟେସନରେ ପହଞ୍ଚୁଛନ୍ତି। ବିମାନ ବାତିଲ ହେବା ପରେ ଟ୍ରେନ୍ରେ ଯିବା ପାଇଁ ଯାତ୍ରୀଙ୍କ ଭିଡ଼ ବଢ଼ୁଥିବାରୁ ଏବେ 37ଟି ଟ୍ରେନ୍ରେ 116ଟି କୋଚ୍ ଲଗାଯାଇଛି। ଯାତ୍ରୀଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଭାରତୀୟ ରେଳବାଇ 37ଟି ପ୍ରିମିୟମ ଟ୍ରେନ୍ରେ 116ଟି ଅତିରିକ୍ତ କୋଚ୍ ନିୟୋଜିତ କରିଛି। ରେଳ ମନ୍ତ୍ରାଳୟର ଏକ ପ୍ରେସ୍ ବିବୃତ୍ତିରେ କୁହାଯାଇଛି ଯେ ଦକ୍ଷିଣ ରେଳବାଇ ସର୍ବାଧିକ 18ଟି ଟ୍ରେନ୍ରେ କୋଚ୍ ବୃଦ୍ଧି କରିଛି। ଅତିରିକ୍ତ ଚେୟାର କାର୍ ଏବଂ ସ୍ଲିପର କ୍ଲାସ୍ କୋଚ୍ ଅଧିକ ଚାହିଦା ଥିବା ରୁଟ୍ଗୁଡ଼ିକରେ ନିୟୋଜିତ କରାଯାଇଛି। ଚାରୋଟି ଅଧିକ ଚାହିଦା ଥିବା ଟ୍ରେନ୍ରେ ଥାର୍ଡ ଏସି ଏବଂ ସେକେଣ୍ଡ ଏସି କୋଚ୍ ଯୋଡ଼ାଯାଇଛି ବୋଲି ପଶ୍ଚିମ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଆଜିଠୁ ଲାଗୁ ହୋଇଥିବା ଏହି ବର୍ଦ୍ଧିତ ବ୍ୟବସ୍ଥା ପଶ୍ଚିମାଞ୍ଚଳରୁ ଜାତୀୟ ରାଜଧାନୀକୁ ଅଧିକ ଯାତ୍ରୀ ପରିବହନକୁ ଦୃଷ୍ଟିରେ ରଖି ଏପରି କରାଯାଇଛି। Bureau report, Kanak digital.